କଲେଜ ନିର୍ଦ୍ଦେଶକଙ୍କ ସେକ୍ସ କେଳଙ୍କାରୀ, ସ୍ତ୍ରୀକୁ ପ୍ରତାରଣା, ପ୍ରେମିକା ସହ ଚାଲିଛି ରୋମାନ୍ସ। ଶିକ୍ଷାଦାତାଙ୍କ ଏପରି ପ୍ରେମ ପାଠ ଏବେ ସାରା ଜିଲ୍ଲାରେ ହଇଚଇ କରୁଛି। ଏଭଳି ହାଇଟେକ୍ ସେକ୍ସ କାହାଣୀ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ। ମାନନୀୟ ହେଉଛନ୍ତି ଆବାସିକା ମହାବିଦ୍ୟାଳୟର ମହାନିର୍ଦ୍ଦେଶକ ଉମାକାନ୍ତ ମହାନ୍ତି। ବାବୁଙ୍କ ବୟସ ଗଡ଼ିଛି, ହେଲେ ମନ ବୁଝୁନି। ପରିଣତ ବୟସରେ ବି ବାବୁଙ୍କୁ ଘାରିଛି ସେକ୍ସ ନିଶା। ପ୍ରେମ ନିଶା ଏପରି ଘାରିଛି, ବାବୁଙ୍କୁ ସ୍ତ୍ରୀର ଗର୍ଭପାତ କରିବାକୁ ପଛାଇ ନାହାନ୍ତି। ଏମିତିକି ସ୍ତ୍ରୀ ସମ୍ମୁଖରେ ପ୍ରେମିକାକୁ ବାବୁ କରୁଥିଲେ ସେକ୍ସ। ପ୍ରତିବାଦ କଲେ ଧର୍ମପତ୍ନୀଙ୍କୁ ବାବୁ ମହାଶୟ ଦେଉଥିଲେ ହତ୍ୟା ଧମକ। ଏମିତି ଘରକୁ ପର ପୁରୁଷ ଡାକି ଶାରୀରିକ ସମ୍ପର୍କ ରଖିବାକୁ ସ୍ତ୍ରୀକୁ କରୁଥିଲେ ବାଧ୍ୟ, ଯାହା ସ୍ତ୍ରୀଙ୍କ ପକ୍ଷେ ସହିବାର ସୀମା ଟପିଥିଲା। ଆଉ ଏବେ ପ୍ରେମିକା ସହ ମିଶି କିରୋସିନ ଢାଳି ସ୍ତ୍ରୀକୁ କରିଥିଲେ ହତ୍ୟା ଉଦ୍ୟମ, ଯାହାର ପୁରା ଘଟଣା ବଖାଣିଛନ୍ତି ଧର୍ମପତ୍ନୀ। ଶୁଣନ୍ତୁ କ'ଣ କହୁଛନ୍ତି ପୁଷ୍ପା ମହାନ୍ତି।
ସେଦିନ ମତେ ଆଇସି ମ୍ୟାଡ଼ାମ ନିଜେ ଧମକେଇକି ପଠେଇଦେଲେ। ତାପରେ ବି ମୁଁ ସମାଧାନଟାକୁ ଚାହିଁଲି, କିନ୍ତୁ କିଛି ବି ସମାଧାନ ହେଲା ନାହିଁ। ହେଲା ମୁଁ ସମାଧାନକୁ ଯାଇକି ଲାଷ୍ଟରେ ମୋ କେତେ ଟର୍ଚର କଲେ। କୋଉଠୁ ସେମାନେ ଏଇଠି ହିଁ ରୁହନ୍ତି ହେଲା। କିନ୍ତୁ ମୁଁ ସମାଧାନଟାକୁ ଚାହୁଁଥିଲି, ସେଥିପାଇଁ ଏମାନଙ୍କୁ ପୁରେଇଥିଲି।
ରିପୋର୍ଟର ଅଛନ୍ତି, ଠିକ କରି କହିଦିଅନ୍ତୁ ଟିକେ।
କିନ୍ତୁ ମତେ ଏତେ ଟର୍ଚର କଲେ ହେଲା, ମତେ ଦେଖେଇକି ମାନେ ସେକ୍ସ କଲେ ହେଲା, ଦେଖେଇ ଦେଖେଇ। କିନ୍ତୁ ସେସବୁ ବି ମୁଁ ସହି ରହିଲି, କିଛି ପ୍ରତିବାଦ କଲି ନାହିଁ। ମୋର ବାଧି କରି ମତେ ଗର୍ଭ ନଷ୍ଟ କଲେ, ଟର୍ଚର କଲେ, ପିଟିଲେ। ହେଲେ ବି ମୁଁ ସୁସାଇଡ୍ କରିବି କହିକି ବାହାରି ଯାଇଥିଲି, କିନ୍ତୁ ଖୋଜିଲେ ନାହିଁ। ମୁଁ
12ଟା 1 ବେଳେ ମାରନ୍ତି ତାକେ।
ମୋ ଘର ଖୋଜି ସାରିଥିଲି, ମୁଁ ଆଜି ପଳେଇଥାନ୍ତି, କିନ୍ତୁ ଝିଅ ପୁଅ ମିଶିକି ମତେ ମାରିଲେ। ମୁଁ ଦୌଡ଼ି ବାହାରିଲି, ମତେ କିରାସିନ ବି ଢାଳି ଦେଇଛନ୍ତି ଲୁଗାପଟାରେ। ଚାରିଜଣ କିଚେନରେ ବନ୍ଦ କରି ରଖିଥିଲେ।
ତାମାନେ କି
ମୁଁ ଦେଇଥିଲି ଆଜ୍ଞା।
ଇଏ ଟଙ୍କା ଦେଇକିରି
ଏଇ 4 ତାରିଖକୁ 4 ମାସ ହେବ, ମାନେ ମାର୍ଚ୍ଚ 3 ତାରିଖ ମୁଁ ଏଫଆଇଆର ଦେଇଥିଲି। କିଛି ବି ନାହିଁ।
ଇଏ ଟଙ୍କା ଦେଇକିରି କହିଲା ମିଡିଆ ବାଲା କିଣି ନାଇଁ ଚାହିଁ କହିଲା।
ଥାନାରେ କହିଲେ କି ନା ମୁଁ ଝିଅକୁ ଯାଇନି। କାମ କଲେ ଟେନସନରେ ମୁଁ ଯାଇଛି କହିଲେ, ଆଉ ଝିଅକୁ ଆଣିକି ପୁରେଇ ରଖିଲେ।
ନାଇଁ।
ନା।
ଆଉ କି ସେ ପୁରା କିଣି ନେଇଛି ଥାନା ବାଲାକୁ।
ଥାନା ମିଡିଆ ବାଲାକୁ ସମସ୍ତଙ୍କୁ କିଣିନେଲେ। କହିଲେ କେସି ମିଡିଆ ବାଲା ବାହାର କରିବେନି।
ମୋର କିଛି ମୋର କେହି କିଛି
ମୁଁ ନ କହିବା ପର୍ଯ୍ୟନ୍ତ କେସି ମିଡିଆ ବାଲା ବାହାର କରିବେନି। କହିଲେ କି ନା ମିଡିଆ ବାଲାକୁ ମୁଁ ପୋଷୁଛି, ବର୍ଷକୁ ବର୍ଷ ମୁଁ ପଇସା ଦଉଛି।
ଇଏ ବି ତ ମିଡିଆ ବାଲା, ଏମାନେ ସବୁ ମିଡିଆ ବାଲା ରହିଲେ।
ମତେ କିନ୍ତୁ ନ୍ୟାୟ ଦରକାର। ଆଜି ମୋ ଜୀବନ ନେଇ ଯାଉଥିଲେ, କିନ୍ତୁ ମୁଁ ଏତେ ଥର ମତେ ଇଏ କଲେ, ମୁଁ କିଛି ବି ପ୍ରତିବାଦ କରିନଥିଲି।
ଏଠି ରହୁନାହିଁ, ଗୋଟେ ଅଲଗା ଜାଗାରେ ରହୁନି ନା ଦେଇଛନ୍ତି।
ଆମେ ଆଗେ ପିଟି ସାରିବା, ତାପରେ
ହଁ, ଠିକ ଅଛି, ଆପଣ ଯାହା କରନ୍ତୁ, ଆମର ସେଠାରେ
ଏଫଆଇଆର କପି ମୋ ପାଖରେ ଅଛି, ଭାଇ ପାଖରେ ଅଛି, ମୁଁ ଦେଇଦେବି।
ରାସ୍ତା ନାହିଁ।
ଆଜ୍ଞା।
ଦିଦି, ଆପଣ ଚିନ୍ତା କରନ୍ତୁ।
ଶୁଣିଲେ ତ, ଏପରି ଅତ୍ୟାଚାର ଘରୁ ଯାଇ ଏବେ ଥାନାରେ ପହଞ୍ଚିଛି। ଭଲ ଭାବେ ଦେଖନ୍ତୁ ଏହି ମହାନିର୍ଦ୍ଦେଶକ ମହାଶୟଙ୍କୁ। ଦେଖିଲେ ତ ମାନ୍ୟବରଙ୍କୁ କିଭଳି ପୋଲିସ ହେଫାଜତରେ ଛେଚୁଛନ୍ତି ଲୋକେ। କିଏ ହାତ ଉଠାଉଛି ତ କିଏ ତଣ୍ଟିଆ ମାରୁଛି। ଏ ହେଉଛି ଶିକ୍ଷାଦାନର ଦକ୍ଷିଣା, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି, ମାନ୍ୟବର ଶିକ୍ଷାଦାନ କରନ୍ତି ନା ସେକ୍ସ ଶିଖାନ୍ତି? ସେକ୍ସ ଶିଖାଇବାରେ ମହାଶୟ ପୁରା ପାରଙ୍ଗମ ବୋଧେ। ମହାଶୟଙ୍କ କେତେ ରହିଛି ସେକ୍ସ ଠିକଣା, ତାହା ଏବେ ତଦନ୍ତ ସାପେକ୍ଷ। ଏଭଳି ଘଟଣାକୁ ନେଇ କିଛି ସମୟ ଧରି ଶିକ୍ଷା ନିର୍ଦ୍ଦେଶକଙ୍କ ଘର ସାମ୍ନାରେ ପାଲଟିଥିଲା ରଣକ୍ଷେତ୍ର। ତେବେ ଘଟଣା ସମ୍ପର୍କରେ ରାଇରଙ୍ଗପୁର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟେକ୍ନୋ ୱାର୍ଲଡର ମହାନିର୍ଦ୍ଦେଶକ ଉମାକାନ୍ତ ମହାନ୍ତି ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀ ସାଜିଥିବା ପ୍ରେମିକାକୁ ଗିରଫ କରି ଥାନାକୁ ଆଣିଥିଲେ। ତେବେ ଘଟଣାର ସତ୍ୟାସତ୍ୟ ଉପରେ ପୋଲିସ ତଦନ୍ତ ଜାରି ରଖିଥିଲା ବେଳେ ଉମାକାନ୍ତ ମହାନ୍ତି ଗିରଫ ହୋଇଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ଅଭିଯୋଗକୁ ଭିତ୍ତି କରି ଉଭୟଙ୍କ ଡାକ୍ତରୀ ପରୀକ୍ଷା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ରାଇରଙ୍ଗପୁର ଟାଉନ ଥାନା ଆଇଆଇସି ସୂତ୍ରରୁ ସୂଚନା ମିଳିଛି। Bureau report, News 8 Odia.